ଜଗତସିଂପୁର ଜିଲ୍ଲା ନାଉଗାଁ ଦେବୀ ନଦୀ ଶିଖରଘାଟ ଅଲେଖ ମଠ ପାଖରେ ଭାସୁଛି ଶବ। ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ନଦୀରେ ତଳକୁ ମୁହଁ ମାଡ଼ି ପଡ଼ିଥିବା ଏହି ଶବକୁ ଦେଖିଥିବା ବେଳେ ସ୍ଥାନୀୟ ନାଉଗାଁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଶବ ତଦନ୍ତ ଆରମ୍ଭ କରିଛି। ଶବଟିର କୌଣସି ଏକ ବୃଦ୍ଧଙ୍କର ହୋଇଥିବା ବେଳେ ତାଙ୍କର ମୃତ୍ୟୁ କିଭଳି ହେଲା ଓ ସେ ଏହି ନଦୀ ଭିତରକୁ କିଭଳି ଆସିଲେ ତାହା ଜଣାପଡ଼ିନାହିଁ। ମୃତ ବୃଦ୍ଧଙ୍କର ପରିଚୟ ମିଳିପାରିନାହିଁ। ଜଗତସିଂପୁର ଜିଲ୍ଲା କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ତମ ନାଁ ଟିକେ କହିଲ।
ଭାଇ, ନାଁ ଗଣେଶ ମୋର। ଆମ ଘର ଏଇଠି ଶିଖର। ଏଇଠି କାଲି ନଈକି ମାଛ ପାଇଁ ଆଇଥିଲି। ଏଇଠି ଗୋଟେ ବାସିକି ନାଶଟା ନାଗି ଯାଇଛି। ଆମେ ଖବରଟା ଦେଇଥିଲୁ ନାଉଗାଁ ଥାନାକୁ।
ନାଉଗାଁ ଥାନା ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆସିନାହାନ୍ତି।